ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣର ସଫଳତା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ତେନ୍ତୁଲିଆ ଗାଁରେ। ଏହି ଗାଁର ଏକ ମହିଳା ଉତ୍ପାଦିକା ଗୋଷ୍ଠୀ ପ୍ରଥମ ଥର ପାଇଁ 1 ଏକର ଜମିରେ ସୁଗାର ଫ୍ରି ଧାନ ଚାଷ କରି ଲାଭବାନ ହେବାକୁ ଆଶା ରଖିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଥା ଓର୍ମାସ ପକ୍ଷରୁ ଏହି ଚାଉଳକୁ ସଠିକ୍ ପ୍ୟାକେଟ୍ ଏବଂ ବ୍ରାଣ୍ଡିଂ କରି ବିଭିନ୍ନ ସ୍ଥାନରେ ବିକ୍ରି କରିବାର ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ 10,000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଏଥିମଧ୍ୟରୁ 70ରୁ ଅଧିକ ଉତ୍ପାଦକ ଗୋଷ୍ଠୀ ବିଭିନ୍ନ ଯୋଜନାରେ କାର୍ଯ୍ୟ କରୁଛନ୍ତି। ତେବେ ବିରିଡ଼ି ବ୍ଲକ ତେନ୍ତୁଲିଆ ଗାଁର ଚକାଡୋଳା ଉତ୍ପାଦକ ଗୋଷ୍ଠୀ ସଦସ୍ୟା କିଛି ଅଲଗା କରିବାକୁ ପ୍ରୟାସ କରିଛନ୍ତି। 2018ରେ ଗଠନ ହୋଇଥିବା ବେଳେ ଏସ୍ଏଚ୍ଜି ପ୍ରଥମେ ପନିପରିବା ଚାଷ କରୁଥିଲେ। ହେଲେ ଜୁଲାଇ ମାସରେ 1 ଏକର ଜମି ଲିଜ୍ ନେଇ ସେଥିରେ ସୁଗାର ଫ୍ରି ଧାନ ଚାଷ କରିଛନ୍ତି। ଏକରକୁ ମାତ୍ର 12,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆଉ ମାତ୍ର କିଛି ଦିନ ପରେ ଏହି ଧାନ ଅମଳ ହେବାକୁ ଯାଉଛି। ଫସଲ ଭଲ ହୋଇଥିବାରୁ ଏମାନେ ବେଶ୍ ଖୁସି ଅଛନ୍ତି। ସାଧାରଣତଃ ମଧୁମେହ ରୋଗୀଙ୍କ ପାଇଁ ଏହି ଚାଉଳର ଚାହିଦା ଥିବାରୁ ଏହାକୁ ପ୍ୟାକେଟ୍ କରି ବିକ୍ରି କରି ଅଧିକ ଲାଭ କରିବାକୁ ମହିଳାମାନେ ଆଶା ରଖିଛନ୍ତି।
ଅନ୍ୟ ଧାନ ଠାରୁ ଆମ ଧାନଟା ଭଲ ହେଇଛି। ଆମେ ଯେହେତୁ ମହିଳାମାନେ କରିଛନ୍ତି, ମାଆଙ୍କ କୃପାରୁ, ଶାରଳା ମାଆଙ୍କ କୃପାରୁ ଭଲ ହେଇଛି। ଖର୍ଚ୍ଚ ହେଇଛି ଆମର 12,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଟେ ଏକରରେ 12,000 ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଆଶା ଆଗକୁ ରଖିଛି ପ୍ୟାକେଟିଂ କରିକିରି ବିକ୍ରି ହେବ। ଆଗରୁ ବି ଲୋକମାନେ ଆଡ଼ଭାନ୍ସ ଦେବାକୁ ବି ରାଜି ହେଲେଣି ଯେ ବିହନ ନେବେ।
ଆମେ ଗୋଟେ ନୂଆ ଭେରାଇଟିର ଧାନ ଚାଷ କରିଛୁ। ସେ ଗୋଟେ ଏକର ବି ଆମେ ଲିଜ୍ ଆଣିକିନି କରିଛୁ। ଆଉ ଏଥିରେ ବେଶୀ କିଛି ଖର୍ଚ୍ଚ ହେଉନି ବୋଲି ସୁଗାର ଫ୍ରି ଧାନ ସମସ୍ତେ ଖାଇପାରିବେ।
ଏହି ସୁଗାର ଫ୍ରି ଧାନ ତେଲେଙ୍ଗାନା ବିଶ୍ୱବିଦ୍ୟାଳୟରୁ ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟର କିଛି ସ୍ଥାନରେ ଏହାକୁ ପରୀକ୍ଷାମୂଳକ ଭାବେ କରାଯାଉଛି। ଏହା ଏକ ସଅଳ କିସମର, ଅର୍ଥାତ୍ 120 ଦିନରେ ଧାନ ହେଉଥିବା ବେଳେ ଏଥିରେ 53% ଶର୍କରା ଭାଗ ରହିଛି, ଯାହା ସାଧାରଣ ଧାନରେ 77% ରହିଥାଏ। ତେଣୁ ଏହାକୁ ସୁଗାର ଫ୍ରି ବୋଲି କୁହାଯାଉଛି। ବେଶୀ ସାର ଔଷଧ ଲାଗୁନଥିବା ବେଳେ ଅମଳ ମଧ୍ୟ ଅଧିକ ହେଉଛି। ତେଣୁ ଏହାକୁ ସଠିକ୍ ପ୍ୟାକେଜିଂ ଓ ଜିଲ୍ଲା ନାଁରେ ବ୍ରାଣ୍ଡିଂ କରି ଓର୍ମାସ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ଆଉଟଲେଟ୍ ତଥା ପଲ୍ଲିଶ୍ରୀ ମେଳାରେ ବିକ୍ରି କରିବା ନେଇ ଯୋଜନା କରାଯାଇଛି। ଏହାର କେଜି ପ୍ରତି 150 ଟଙ୍କା ରହିବ।
ସ୍ପେଶାଲି ତାର ପ୍ୟାକେଜିଂ ଡେଭଲପ୍ ହେଲା ପରେ, ସମ୍ ଭ୍ୟାଲୁ ଆଡ଼୍ କଲା ପରେ ସେଥିରେ ଆମେ ଭାବୁଛୁ ଏଇଟା ଆର କଷ୍ଟଟା ବଢ଼ିବ ନିଶ୍ଚିତ। 150ରୁ 160, 170 ପର୍ଯ୍ୟନ୍ତ ଏଇଟା ମାର୍କେଟରେ ଡିମାଣ୍ଡ ରହୁଛି, ଯେଉଁମାନେ ବି ଏବେ କିଣୁଛନ୍ତି ପର କେଜି। ତେଣୁ ଡେଫିନେଟଲି ଆର ମାର୍କେଟିଂରେ କିଛି ସମସ୍ୟା ହେବନି।
ତେଲେଙ୍ଗାନା ୟୁନିଭର୍ସିଟିରେ ସେଟା ଡେଭଲପ୍ ହେଇଛି, ଯେଉଁଟା RNT 15048 କହୁଛନ୍ତି। ତା ଦେହରେ ଗ୍ଲୁକୋଜ୍ ଇଣ୍ଡେକ୍ସ ହେଉଛି 53% ଅଛି। ନର୍ମାଲ ଆମର ଯେଉଁ ସାଧାରଣ ଧାନ ଅଛି, ତା ଦେହରେ 77% ରହୁଛି। ତେଣୁକରି ସେଥିପାଇଁ ୟାକୁ ସୁଗାର ଫ୍ରି ରାଇସ୍ କୁହାହେଉଛି।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରହିଛି, ଯାହା ବାସ୍ତବରେ ପୂରଣ କରିଛନ୍ତି ବିରିଡ଼ି ବ୍ଲକର ଏହି ଚକାଡୋଳା ଉତ୍ପାଦକ ଗୋଷ୍ଠୀ। ଜଗତସିଂହପୁର ବିରିଡ଼ିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।